ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟର ମହାପ୍ରସାଦ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଏଣ୍ଡଲେସ୍ ବ୍ଲଗର ମହାପ୍ରସାଦକୁ। ଆଜି ଆପଣମାନେ ମୋ ସହିତ ଦେଖିବେ ମୁଁ କେମିତି କାର୍ତ୍ତିକ ପୂର୍ଣ୍ଣିମାରେ କେମିତି କ'ଣ ସେଲିବ୍ରେସନ୍ କଲି, କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇଲି କି ନାହିଁ, କାର୍ତ୍ତିକ ପୂର୍ଣ୍ଣିମାରେ କୁଆଡ଼େ ଗଲି, କାହା ସହିତ ଥିଲି, କେଉଁଠି ଥିଲି, ଜାଣିବା ପାଇଁ ଦେଖନ୍ତୁ ମୋର ଏ ବ୍ଲଗ୍। କ'ଣ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଆସି ପହଞ୍ଚିଲୁ ମନ୍ଦିର ପାଖରେ। ସଂକୀର୍ତ୍ତନର ମାହୋଲ ପୁରା, ସମସ୍ତେ ହନୁମାନଜୀଙ୍କ ସାଙ୍ଗରେ ଫଟୋ ଉଠାଉଥାନ୍ତି, ଛୋଟ ଛୋଟ ପିଲା କୀର୍ତ୍ତନ କରୁଥାନ୍ତି, ପୁରା ଗାଁ ପରିବେଶ ଭଳିଆ ଲାଗୁଥାଏ। କିନ୍ତୁ ଏଇଟା କଟକରେ ଏଇ ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ଶିଖରପୁରର ମୁଁ ସବୁଦିନ ଦର୍ଶନ କରିବା ପାଇଁ ଆସେ। ମୁଁ ଚାଲିଲି ଏବେ ଫୁଲ କିଣିବା ପାଇଁ, ଦୀପ କିଣିବା ପାଇଁ, ଟିକେ ଠାକୁରଙ୍କ ପାଖରେ ପୂଜା କରିବା ପାଇଁ, ନିଜର ମାନସିକ ସହିତ ଆପଣମାନଙ୍କ ସମସ୍ତଙ୍କର ଭଲ କାମନା କରିବା ପାଇଁ। ଠାକୁର ପାଖରେ ପୂଜା କରିବା ପାଇଁ ନନାଙ୍କୁ ବଢ଼େଇଲି ଦୀପ। ଏବେ ଚାଲିଲା ଠାକୁର ପୂଜା ଆରମ୍ଭ। ପୂଜା ସାରି ଆମେ ପାଦୁକ ପାଇଥିଲୁ ନନାଙ୍କ ଠାରୁ, ଆଶୀର୍ବାଦ ନେଇ ଆମେ ଚାଲିଲୁ ଭିତରକୁ। ଭିତରେ ଅଛନ୍ତି ମା ଶ୍ୟାମାକାଳୀ। ଶ୍ୟାମାକାଳୀଙ୍କ ଦର୍ଶନ କରିବା ସହିତ ମହାଦେବଙ୍କୁ ମଧ୍ୟ ଆମେ ଦର୍ଶନ କରିବୁ। ଭିତରକୁ, ମନ୍ଦିର ଭିତରକୁ ଯାଇକି ଭକ୍ତିମୟ ପରିବେଶରେ ଆମେମାନେ ବିଭୋର ହେଇଯାଇଥିଲୁ। ଭିତରକୁ ଯାଇ ଆମେ ଦର୍ଶନ କରିଥିଲୁ ଫାଷ୍ଟ ମହାଦେବଙ୍କୁ। ମହାଦେବଙ୍କୁ ଦର୍ଶନ ସାରି ଆମେ ଚାଲିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କୁ ଦର୍ଶନ କଲାବେଳେ ସେଠି ମୋର ଚିହ୍ନା ନନା ଯିଏ ଡେଲି ପୂଜା କରନ୍ତି, ସେ ମୋ ସହିତ ଦେଖା ହେଲେ, ବହୁତ ଖୁସି ହେଲେ। ଆସିଗଲା ଗରମ ଗରମ ପୁରୀ ସହିତ ଆଳୁ ଚପ୍। ଜ୍ୟୋତି, ଆଜି ଗରମ ଗରମ ପୁରୀ ଆଉ ଆଳୁ ଚପ୍ ଖାଇବା ରିଜିନ୍, ମାନେ ଆଜି ଏମିତି ହଠାତ୍ ତେଲ ଭାଜି ଆଡ଼କୁ ଆମେ
ଇଚ୍ଛା ହେଲା ଖାଇଦେବା ଆଉ କେତେ ଦିନ ଆଉ।
ଦେହକୁ କଷ୍ଟ ଦେଇକି ରଖିବା।
ଦେହକୁ କଷ୍ଟ ଦେଇକି? ତାହେଲେ ଏଇଟା କ'ଣ ହେଲ୍ଦି ଫୁଡ଼ଟା? ଆମେ ଦେହକୁ କଷ୍ଟ ଦେଉଥିଲେ। ଯାହା ବି ହଉ, ବଢ଼ିଆ ଟେଷ୍ଟି ତ ଦେଖାହେଉଛି, ସୁନ୍ଦର ଦେଖାଯାଉଛି, ଖାଇଲେ ଜଣା।
ଟେଷ୍ଟ ବି ହେଇଛି, ସେତେ ସୁନ୍ଦର ଟେଷ୍ଟ ବି ହେଇଛି।
ଡଙ୍ଗା କାର୍ତ୍ତିକ ପୂର୍ଣ୍ଣିମାରେ ଭସା ହେଇକି ମାନେ ବର୍ଷ ଯାଙ୍କର ଧର୍ମଫଳ ସମସ୍ତେ ଅର୍ଜନ କରନ୍ତି। ଦୁଃଖ ବର୍ଷ ତ କାଲି ଲେଟ୍ରେ ସୁଟିଂ ସରିଲା ବୋଲି ମୁଁ ଭସେଇ ପାରିନି, କିନ୍ତୁ ଭଗବାନଙ୍କ କୃପାରୁ ଧରିବାର ସୁଯୋଗ ପାଇଲି। ଏଇଟା ସୋନାଲି ଅପାଙ୍କର। ସୋନାଲି ଅପା ସେଠି ଆଇସ୍ ବକ୍ସ ସୂର୍ଯ୍ୟ ରଖୁଛନ୍ତି, ଘରୁ ବାହାରୁଛନ୍ତି। ଏଇଟା ସୋନାଲି ଅପାଙ୍କ ଡଙ୍ଗା, ସୋନାଲି ଅପା ଭସେଇବେ, ଆମେ ଦେଖିବା। ତା ପୂର୍ବରୁ ମୁଁ ଡଙ୍ଗା ସହିତ ଦୁଇ ଚାରିଟା ଫଟୋ ଉଠେଇ ଦିଏ। ଦେଖନ୍ତୁ, ଜଣେ ଘର ଜଣେ ଘରଣୀ ହେଲା, ସବୁ ଘରର କାମ ସାରିକି ତାପରେ ସୁଟିଂ ପାଇଁ କେମିତି ବାହାରନ୍ତି।
ଆମେ ଗଲୁ ସୁଟିଂ। ଆଉ ତତେ କଣ ଧରିଛି ଦେଖ।
ମତେ ଡଙ୍ଗା ତ ଧରେଇଛନ୍ତି, ମୁଁ ଦେଖେଇ ଦେଇଛି ଅଲରେଡି। କେତେ ତରତର ହଉଛନ୍ତି, ବାହାର ଜଲ୍ଦି ଜଲ୍ଦି। ଆମମାନେ ଆସି ପହଞ୍ଚୁ ଗୋଲପାରେ। ଗୋଲ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁରା ଜୟ ଜଗନ୍ନାଥ।
ଗୋଲଟେ ଜୟ ଜଗନ୍ନାଥ କଲ, ଜୟ ଜଗନ୍ନାଥ।
ଗୋଲ କହିଦେଲେ ଜୟ ଜଗନ୍ନାଥ। ଗୋଲଙ୍କ ସାର୍ଟରେ ବି ଜଗନ୍ନାଥ।
ଜଗନ୍ନାଥ।
ସୋନାଲି ବାପାଙ୍କ ଘରୁ ବାହାରି ଆମେ ଆସି ପହଞ୍ଚିଥିଲୁ ଜୋବ୍ରାରେ। ଜୋବ୍ରା ପାଖରେ ଆମେ ଡଙ୍ଗା ଭସେଇବା ପାଇଁ ଯାଉଥିଲୁ, କାହିଁକିନା ସୋନାଲି ବାପା ଗୋଟେ ଡଙ୍ଗା ରଖିଥିଲେ ଆଉ ତାକୁ ଭସେଇ ନଥିଲେ। ଘରର ସବୁ କାମ ସାରିକି ସୋନାଲି ବାପା ଆମ ସହିତ ଆସିଲେ ଡଙ୍ଗା ଭସେଇବା ପାଇଁ। ଆଉ ଡଙ୍ଗା ଭସା ସରିଲା ପରେ ଆମେମାନେ ବାହାରିବୁ ସୁଟିଂ ପାଇଁ। ଏବେ ଚାଲିଲୁ ତଳକୁ ତଳକୁ ପାହାଚରେ। ସୋନାଲି ବାପା କହୁଛନ୍ତି, ଧୀରେ ଧୀରେ ଧରିତା ପୁଅ, ଗଳି ପଡ଼ିବ। ସୋନାଲି ବାପା ଆସୁଛନ୍ତି, ଆମେ ତଳକୁ ଯାଉଛୁ। ଗୋଲ ବାବୁ ଆଗରେ ଚାଲିଛନ୍ତି ତାଙ୍କ ବାପାଙ୍କ ସହିତ, ତାଙ୍କ ପଛରେ ସୋନାଲି ବାପା, ତାଙ୍କ ପଛରେ ମୁଁ। ଏବେ ପାଳି ହେଲା ଡଙ୍ଗା ସଜେଇବାର, ମାନେ ଡଙ୍ଗାରେ କ'ଣ କ'ଣ ଅଛି ନ ଅଛି ଦେଖିବାର। ଡଙ୍ଗା ଭସେଇବା ପୂର୍ବରୁ ସୋନାଲି ବାପା ଏବେ ଡଙ୍ଗାକୁ ପୁରା ସଜଉଛନ୍ତି, ଯେମିତିକି ଆକାମା ବୋଇ ପାନ ଗୁଆ ଦେଇ, ମାସକ ଧରମ ତୋର, ଆଜିର ଧରମ ମୋର। ଏଇ ପାନ ଗୁଆ, ଦୀପ, ଧୂପ, ଭୋଗ। ଏବେ ଡିଆସିଲ୍ ଲଗେଇବି, ଦୀପ ଜଳିବ, ତାପରେ ଆପଣମାନେ ଦେଖିବେ ଡଙ୍ଗା ଭସା ହେବ। ଅବଶ୍ୟ ମୁଁ ଭସେଇ ପାରିଲିନି, କିନ୍ତୁ ସୋନାଲି ବାପା ଯେଉଁ ଭସେଇଲେ, ମୋତେ ଲାଗୁଛି ଅଧା ଧର୍ମ ମୁଁ ନେଇଯାଇଛି। ଏବେ ସୋନାଲି ବାପା, ଗୋଲ ଆଉ ଭାଇନା ଡଙ୍ଗା ଭସଉଛନ୍ତି, ଆପଣମାନେ ଦେଖନ୍ତୁ। ବହୁତ ବଢ଼ିଆ, ଗୋଲ ବି ଡଙ୍ଗା ଭସେଇ ଦଉଛି। ବାহ ବାহ ଗୋଲ, ତମେ ତ କମାଲ କରିଦେଲ। ଆକା ମା ବୋଇ ପାନ ଗୁଆ ଦେଇ, ମାସିକ ଧରମ ତୋର, ଆଜି ଧରମ ମୋର। ଆମେ ଆସି ପହଞ୍ଚିଗଲୁ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ବସେଇକି ସେଟ୍ରେ। ଦେଖିବା ସିଦ୍ଧି ତାର।
ଯା ସୋନୁ, ମେକଅପ୍ ନେଇଯା।
ଆମେ ଦେବା।
ହଁ।
ସୁଟିଂ ଟିକେ ଲେଟ୍ ଥିଲା, ସେଥିପାଇଁ ଆମେ ଦୁଇ ଜଣ ଚାଲିଲୁ ରିଲ୍ସ କରିବା ପାଇଁ। ରିଲ୍ସର ରିହର୍ସାଲ୍ ଚାଲିଛି। ସେଠି କାମ ହେଲାନି, ଏଠି ଭିତରେ ଆଉ ଥରେ କରିବା। ହଁ, ଭିତରେ ତାହେଲେ ହେଇଗଲା। ଏବେ ଫାଇନାଲି ଆମେ ଆସିକି ସ୍ୱସ୍ତିକ ଷ୍ଟୁଡ଼ିଓରେ ପହଞ୍ଚି ସାରିଛୁ।
ରିଲ୍ ବି କରିସାରିଛନ୍ତି ସିଏ।
ରିଲ୍ ବି କରିସାରିଛୁ। ଏଠି ପ୍ରବଳ ଦର୍ଶକ, ଖଚାଖଚ ଭିଡ଼। ଜମା ତମେ ନ୍ୟାଚୁରାଲ ବ୍ୟୁଟି, ବହୁତ ସୁନ୍ଦର ଦେଖିବା ପାଇଁ ତମେ।
ନ୍ୟାଚୁରାଲ ବ୍ୟୁଟି।
ଜ୍ୱରରେ ତଣ୍ଟିର ପୁରା କଚରା ହେଇଯାଇଛି ମୋର।
ମୁହଁ ତ ସୁନ୍ଦର ଦେଖାଯାଉଛି ନା, ଆମେ ତଣ୍ଟି ଆଡୁ ଯିବାନି। କାଟିଦବ ଏଇଠି, ଗୀତ ପକେଇଦବ। ସରି, ଗୀତ ପକେଇ ପାରିବନି।
କଣ କର, କଣ କର, କଣ କର, କଣ କର ପୁଅ? ଟିକେ ଆଉଥରେ କହିଲୁ ଦେଖିବା। କହ ଟିକେ, କହ ଟିକେ, କହ, କହ ଟିକେ, କହ ଟିକେ ଯେ।
ଛିଡେଇ ଦେବି।
ଯୋଉ ଷ୍ଟାଇଲର କହିଲୁ। ହଁ, ମୁଁ ବୁଝିଲି। ଚାର୍ଜର ତ ଇଏ ପାୱାର ବ୍ୟାଙ୍କରେ କି ବସେଇଛି।
ନା, ସରି, ଏମିତି କହିବା ପାଇଁ ମତେ ପଇସା ଲାଗିବ।
କହ, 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 କହ। ମୁଁ ଏବେ ମେକଅପ୍ ନେଇକି ରେଡ଼ି ହେଇସାରିଛି। ଏବେ ସୁଟିଂ ଆରମ୍ଭ ହେବାକୁ ଚାଲିଛି, ଆରମ୍ଭ ହେଇସାରିଛି, ଆରମ୍ଭ ହେଇସାରିଛି। ଏଠି ସୁଟିଂ ଚାଲିଛି। ଏଇଠି ଦେଖନ୍ତୁ, ସେମାନଙ୍କର ରିଲ୍ସ ଚାଲିଛି, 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 ଚାଲି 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 ଚାଲି।
ଚାଲିଗଲା ଯେ ଆଉ ଖୋଜିଲେ ପାଉନି।
କାର୍ତ୍ତିକ ପୂର୍ଣ୍ଣିମାରେ ମୋର ସିନ୍ ଚାଲିଛି, ହାତରେ ହ୍ୟାଣ୍ଡକପ୍ ପଡ଼ିଛି, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମାରେ ଖାଇବା ନେଇକି ଆସିଛନ୍ତି। Thank you, thank you so much ଆପଣମାନଙ୍କୁ। ଆପଣମାନେ ମୋ ବ୍ଲଗ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ଧନ୍ୟବାଦ ଆପଣମାନଙ୍କୁ। ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ଥାଉ। ଯେଉଁ ରେଟ୍ରେ ଭିଉଅର୍ସ ଆପଣମାନେ ଦେଖୁଛନ୍ତି, ସେଇ ରେଟ୍ରେ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ସ ଆସିବ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇବ। ସୁଟିଂ ସେଟ୍ ମସ୍ତି ସହିତ କ'ଣ ଘଟୁଛି ମୋ ସହିତ, ଆପଣମାନେ ନିଶ୍ଚୟ ଦେଖିବେ। ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଲାଇକ୍, ସେୟାର, କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଲଭ୍ you all. ଜୟ ଜଗନ୍ନାଥ। ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ।